ମୁଁ ବହୁତ ହି ଗର୍ବିତ ହେବି ଯଦି ମୁଁ ମୋ କ୍ୟାପ୍ଟେନ୍ ବିଜୁ ପଟ୍ଟନାୟକଙ୍କ ପାଇଁ ଯଦି ଦୁଇ ପଦ କହିପାରିବି ଯେ ତାଙ୍କୁ ଭାରତ ରତ୍ନ ମିଳିବା କଥା ଆଉ ତାଙ୍କର ଅଧିକାର ଅଛି ତା ଉପରେ, ସେ ସେତିକି ପରିଶ୍ରମ କରିଛନ୍ତି, ସେତିକି ତ୍ୟାଗ କରିଛନ୍ତି, ତ ମୋତେ ବହୁତ ଗର୍ବିତ ଲାଗିବ ସେ ଯଦି ମୁଁ ସେ ପ୍ଲାଟଫର୍ମରେ ଶ୍ରୀ ବିଜୁ ପଟ୍ଟନାୟକଙ୍କ ଉପରେ ଦୁଇ ପଦ କହିକି ଆଉ ଡିମାଣ୍ଡ କରିବି ଯେ ତାଙ୍କୁ ଭାରତ ରତ୍ନ କାହିଁ ଦିଆଗଲାନି ଆଉ ଦିଆଯିବା ଦରକାର, ଟେବୁଲ୍ ବାଡ଼େଇକି। କାହାର ଚିଠି, କାହାର କ'ଣ ମତରୁ କିଛି ମାଇନେ ନାହିଁ। ନା ସୁରତର କେବେ ମାଇନେ ଥିଲା ଏଇଟା, ନା ମୋତେ ବି କିଛି ମାଇନେ ଅଛି। ସିଏ ଯେଉଁ ଦଳରେ ଅଛନ୍ତି, ମୁଁ ଚାହୁଁଛି ସେ ସ୍ୱାଭିମାନ ଆଉ ସେ ସମ୍ମାନରେ ରୁହନ୍ତୁ, ଚଳାନ୍ତୁ। ସିଏ ମୋ ପାଇଁକି କେଉଁ ଦଳୀୟ ପତାକା କି ଦଳୀୟ ପ୍ରୋଗ୍ରାମରେ କେବେ ବି ଆପଣ ତାଙ୍କୁ ଦେଖିବେ ନାହିଁ ଏବେ ବି।
ଦର୍ଶକ ବନ୍ଧୁ, ସମଗ୍ର ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଟ୍ରେଣ୍ଡିଂରେ ଅଛନ୍ତି ମନ୍ମଥ ରାଉତରାୟ। ତେବେ ଆଜି କାର୍ ଇଣ୍ଟରଭ୍ୟୁରେ ଆମ ସହିତ ଯୋଡ଼ି ହେଇଛନ୍ତି ମନ୍ମଥ ରାଉତରାୟ। ସିଧାସଳଖ ଆମେ କଥା ହେବା, ପଚାରିବା ଏବଂ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି, କ'ଣ ନିର୍ବାଚନୀ ସ୍ଥିତି ରହିଛି, କେମିତି ଲୋକମାନଙ୍କର ମାହୋଲ କିଭଳି ଭାବରେ ରହିଛି, ସେସବୁ ତାଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, ସ୍ୱାଗତ କରିବି ପ୍ରତିଦିନକୁ। ଇଏ ପ୍ରଥମତଃ ଆମର ନୂଆ ସିରିଜ୍ କାର୍ ଇଣ୍ଟରଭ୍ୟୁ ଏବଂ ଆପଣ ଆମର ପ୍ରଥମ ଗେଷ୍ଟ। ବର୍ତ୍ତମାନ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିବାଦନ ଜଣାଇବି। ସାର୍, କ'ଣ କହିବେ, ବର୍ତ୍ତମାନ ସଡନ୍ ଦଳରେ ଜଏନ୍, ତାପରେ ବର୍ତ୍ତମାନ ପ୍ରାର୍ଥିତ୍ୱ ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଏବେ ଲୋକମାନଙ୍କ ଆକ୍ସେପ୍ଟାନ୍ସଟା କେତେ ମନ୍ମଥକୁ ମିଳୁଛି?
ଯଦି ମୁଁ ସଦାବେଳେ ସତ ହିଁ କହିଛି, ଯେଉଁ ପ୍ରାର୍ଥୀ ହେବାଟା ଗୋଟେ ସରପ୍ରାଇଜ୍ ଥିଲା ମୋ ପାଇଁ। ଟିକେ ଟିକେ ହିଣ୍ଟସ୍ ଥିଲା, ବଟ୍ ଏମିତି ସିଓରିଟି ନଥିଲା, ତ ସେଇଟା ବି ମୋ ପାଇଁ ଗୋଟେ କଳ୍ପନା ବାହାରେ ଥିଲା, ସ୍ୱପ୍ନ ଭଳିଆ। ତାପରେ ଦାୟିତ୍ୱ ନେବା, ଆଜି ପର୍ଯ୍ୟନ୍ତ ଯେଉଁ ଦାୟିତ୍ୱ ବି ନେଇଛି ତାକୁ ନିଭେଇଛି, ପରିଶ୍ରମ ଯେତେ କରିବାକୁ ପଡ଼ୁଛି କରିଛି। ତ ଇଏ ଗୋଟେ ନୂଆ ଗୋଟେ ଚ୍ୟାଲେଞ୍ଜ ମୋ ପାଇଁ ଆଉ ମୁଁ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛି। ମୁଁ ଯେତିକି ଯେମିତିଆ ବ୍ୟକ୍ତି, ମୋର ଯାହା ବି ବ୍ୟକ୍ତିତ୍ୱ, ମୁଁ ସେଇଆକୁ ନେଇକି ଆଗକୁ ଆସିଛି। ତ ପୁରା ଓରିଜିନାଲ୍, ଏଥିରେ କିଛି ମେକଅପ୍ ସେକଅପ୍ କିଛି ବି ନାହିଁ, ନା ଆର୍ଟିଫିସିଆଲ କ୍ୟାମେରା ଆଙ୍ଗେଲ୍ସ ଅଛି ଏଥିରେ କିଛି। ପୁରା ଯାହା ବି ମୁଁ ସେୟା। ତ ମୋତେ ଲାଗୁଛି ବହୁତ ଆକ୍ସେପ୍ଟାନ୍ସ ମିଳୁଛି, କାହିଁକିନା ମୁଁ ଯିଏ ବ୍ୟକ୍ତି ଯେମିତିଆ ମାନେ ଓରିଜିନାଲ୍, ଆପଣ ଓରିଜିନାଲକୁ ବହୁତ ପସନ୍ଦ କରୁଛନ୍ତି ସମସ୍ତେ।
ଆଉ ଗୋଟେ ଜିନିଷ ଆମେ ମନ୍ମଥ ବାବୁ ଦେଖିଛୁ, ଚା ଖଟିରେ ରାଜନୀତି ଏବଂ ଚା ଖଟିରେ ଲୋକଙ୍କ ସହିତ ମିଶିବା ବୋଧହୁଏ ଆପଣ ପ୍ରଥମ, ଏବଂ ପାର୍କରେ ବୁଲି ବୁଲି ଲୋକଙ୍କୁ ଆପଣଙ୍କର ପ୍ରଚାର କରିବା କି ଲୋକଙ୍କୁ ସୁଖ ଦୁଃଖ ବୁଝିବା, ସେ ଲାଇନରେ ପ୍ରଥମ ଷ୍ଟେପ୍ରେ ଆସନ୍ତି ମନ୍ମଥ। ତେବେ କ'ଣ କହିବେ, ଏଇ ଯେଉଁ ପାର୍କରେ ବୁଲି ବୁଲି ଲୋକଙ୍କ ସହିତ ମିଶିବା, ଏ ଚିନ୍ତାଧାରା କେମିତି ଆସିଲା?
ନାଇଁ, ଆଗରୁ ବି କରିଛନ୍ତି, ବିଶେଷ ପୁରା ଇଣ୍ଡିଆ ସାରା ପଲିଟିସିଆନ୍ସ କରିଛନ୍ତି। ଏଇଟା ଗୋଟେ ଭଲ ମାଧ୍ୟମ ସମସ୍ତଙ୍କ ସାଥିରେ ଗୋଟେ ପରସ୍ପର ଆପଣ ଆମ ନିଜର ବିଚାରଧାରା ଏକ୍ସଚେଞ୍ଜ କରିବାର। ତାଙ୍କର କ'ଣ ବିଚାର ଅଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟକୁ ନେଇକି, ସେ କ'ଣ ଭାବୁଛନ୍ତି, ଆକ୍ଚୁଆଲି ଡେଭଲପମେଣ୍ଟ ପହଞ୍ଚିଛି ନା ନାହିଁ, କିମ୍ବା ଯେଉଁ ପାର୍କସ୍ ଗୁଡ଼ା ବନେଇଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ ଟିମ୍, ତ ସେଇଟା ଭଲ ଉପଯୁକ୍ତ କାମରେ ଆସୁଛି ନା ନାହିଁ, ତ ବଢ଼ିଆ। ଆଣ୍ଡ ଯଦି ସକାଳୁ ସକାଳୁ ଆପଣ ଯାଉଛନ୍ତି, ସମସ୍ତଙ୍କର ମାଇଣ୍ଡ ଫ୍ରେଶ୍ ଅଛି, ତ ଯେତେବେଳେ ଭଲ ଭଲ ମନରେ ଭଲ ବାତାବରଣରେ ଆପଣ ଦୁଇ ପଦ ପରସ୍ପର କଥା ହେଇପାରିବେ, ସେଇ ଟାଇମ୍ରେ ଆପଣଙ୍କୁ ବହୁତ କିଛି ସତ୍ୟତାରେ ମିଳିବ କଥା ଗୁଡ଼ା। ଆପଣ କେତେ କାମ କରିଛନ୍ତି, କେତେ କରିନାହାନ୍ତି, କେତେ ଅସୁବିଧା ଅଛି, କେତେ ତ୍ରୁଟି ଅଛି, କେତେ ଆଗକୁ ଆପଣଙ୍କ ଲକ୍ଷ୍ୟ କ'ଣ, ଆଗକୁ କ'ଣ କରିପାରିବେ। ତ ବିଭିନ୍ନ ମତ, ବିଭିନ୍ନ କଥା। ଆଉ ଜେନେରାଲି ଯେଉଁମାନେ ସକାଳୁ ଉଠିକି ଆସନ୍ତି, ସେମାନେ ଜେନେରାଲି ଡିସିପ୍ଲିନ୍ ଲୋକ, ଯେଉଁମାନେ ନହେଲେ ଲେଜି ତ ନୁହନ୍ତି, ଅଳସୁଆ ତ ନୁହନ୍ତି, ତ ଡିସିପ୍ଲିନ୍, ସେମାନେ ତ ଡିସିପ୍ଲିନ୍ କଥାବାର୍ତ୍ତା। ତ ଏଇଟା ଗୋଟେ ବହୁତ ଭଲ ମାଧ୍ୟମ। ମୁଁ ଭାବୁଛି ସବୁ ରାଜନେତାଙ୍କୁ କରିବା ଦରକାର। ଯଦି ଆପଣ ଭଲ କାମ କରିଥିବେ, ପ୍ରଶଂସା ମିଳିବ, ଆଉ ଯଦି ଆପଣଙ୍କ ବ୍ୟକ୍ତିତ୍ୱ ଭଲ ଥିବ, ଆପଣଙ୍କୁ ବହୁତ ଆଶୀର୍ବାଦ ମିଳିବ। ଆଉ ଯଦି ଆପଣ କଥା ଶୁଣିବାକୁ ରାଜି ଅଛନ୍ତି, ଆପଣ ନେଗେଟିଭ୍ ପଜିଟିଭ୍ ସବୁତକ ନେଇପାରିବେ, ସେଇଭଳି ବ୍ୟକ୍ତିତ୍ୱ ରଖିଛନ୍ତି, ନିଜର ସେତିକି ଓଜନ କି ନିଜର ଯେଉଁ ଭାବନା ରଖିଛନ୍ତି, ତାହେଲେ ସେଇଟା ପାର୍କରେ ଭିଜିଟ୍ କରିବା କିମ୍ବା ଚା ଖଟିରେ, କାହିଁକିନା ଆପଣଙ୍କୁ ବିଭିନ୍ନ ମତ ମିଳିବ। ହେଇଥାଇପାରେ ଆପଣଙ୍କୁ କେତେ ଗୁଡ଼ିଏ ମତ ପସନ୍ଦ ନ ବି ଆସେ, କିନ୍ତୁ ଆପଣ ସେଇ ମତ ଯେଉଁଟା ନ ଆସିବ, ସେଇଟାକୁ ବି ଆପଣ କେମିତି ହ୍ୟାଣ୍ଡେଲ୍ କରିବେ, କେମିତି ତାଙ୍କୁ ବୁଝେଇବେ ଯେ ତାଙ୍କ ବିଚାରଧାରାଟା ଭୁଲ ଆଉ ଆମେ ଯାହା ଭାବୁଛେ ସେଇଟା ପ୍ରାୟ ଠିକ୍ ହେଇଥାଇପାରେ, ତ ସେଇଟା ବୁଝେଇବାଟା ବି ଗୋଟେ, ସେଇଟା ବି ଗୋଟେ ସ୍କିଲ୍ ଆପଣଙ୍କର ଏକ୍ସପିରିଏନ୍ସ, ଅନୁଭୂତି। ତ ବହୁତ ବଢ଼ିଆ ରହୁଛି, ବହୁତ ଖୁସି ଲାଗୁଛି।
ମନ୍ମଥ, ଆପଣ ଏକାମ୍ର ମାଟିର, ଲିଙ୍ଗରାଜ ମାଟିର ପୁଅ। ଲିଙ୍ଗରାଜଙ୍କର ଅନେକ ଆଇନ ପାଇଁ ଲଢ଼ିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଲୋକଙ୍କର ଯଦି ଆପଣଙ୍କ ଉପରେ ଆଶୀର୍ବାଦ ହୁଏ ଏବଂ ଆପଣ ସାଂସଦ ଭାବେ ନିର୍ବାଚିତ ହୁଅନ୍ତି, ତେବେ ଲିଙ୍ଗରାଜଙ୍କ ପାଇଁ ଆପଣଙ୍କର ପ୍ରଥମ ପଦକ୍ଷେପ କ'ଣ ରହିବ?
ପଦକ୍ଷେପ ଏଇଆ ରହିବ, ଦାବି ଯେ ଫାର୍ଷ୍ଟ ତ କ୍ୱେଶ୍ଚିନ୍, ଯେଉଁ ଅର୍ଡ଼ିନାନ୍ସ ପାସ୍ ହେଇକି ଗଲା, ସେ ଅର୍ଡ଼ିନାନ୍ସ ଉପରେ ଆପଣ କ'ଣ କଲେ? ଆପଣ ରିଜେକ୍ଟ କରିଦେଇଛନ୍ତି କି ତାର ଆନ୍ସର ଦିଅନ୍ତୁ। ଯେମିତି ଲିଙ୍ଗରାଜ ମହାପ୍ରଭୁଙ୍କର ଡେଭଲପମେଣ୍ଟକୁ ନେଇକି ଆପଣ ରିଜେକ୍ଟ କରିଛନ୍ତି କି ଆମ ପ୍ରପୋଜାଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଇଟା ଆପଣ ଏଇନେ ତ କହିବେନି, ଇଲେକ୍ସନ୍ ପରେ କହିବେ। ଏଇନେ କହିଦେଲେ ବୋବାଲ ହେଇଯିବ ପୁରା। ତ ଆପଣ ସେମିତି କିଛି କାମ କରିଛନ୍ତି ନା ଆପଣ ଜାଣିଶୁଣି ବସିଯାଇଛନ୍ତି ଡେଭଲପମେଣ୍ଟ ନ ହଉ ଆଉ ଶ୍ରୀ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟକୁ କିଛି ଶ୍ରେୟ ମିଳୁ? ତ ଯାହାହେଲେ ବି ଆପଣ ରାଜନୀତି କରିଛନ୍ତି, ତ ଅପଡେଟ୍ କ'ଣ? ଫର୍ଷ୍ଟ କ୍ୱେଶ୍ଚିନ୍ ତ ମୋର ସେଇଆ ହିଁ ରହିବ ଯେ କରିଛନ୍ତି କ'ଣ ଏତେ ବର୍ଷ ହେଲାଣି, ଆଉ ଯଦି କିଛି କରିନାହାନ୍ତି କାହିଁକି କରିନାହାନ୍ତି? What is answer? ମାନେ କାହିଁକି କଲେନି, ମାନେ କ'ଣ ଏଇଟା ଆପଣଙ୍କର ସମାଜ ପାଇଁ କ'ଣ କ୍ଷତିକାରକ ଥିଲା ଯେ ଆପଣଙ୍କୁ ଏଇଟା କରିବାକୁ ପଡ଼ିଲା? ତ ଆରମ୍ଭ ତ ଶ୍ରୀ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କଠୁ ହେବ। ଆଉ ବହୁତ ସୁନ୍ଦର ମତ ମିଳିଥିଲା ମୋତେ ଶ୍ରୀ ବିଜୁ ପଟ୍ଟନାୟକଙ୍କର ଶ୍ରଦ୍ଧାଞ୍ଜଳି ଦିବସରେ ଯେ କରିଛନ୍ତି ସେ ବିଭିନ୍ନ କାମ, ମାନେ ଆପଣ ଭାବିପାରିବେନି ପାଇଲଟ୍ ହିସାବରେ ସେ ଯାହା ଯାହା ମିଶନ୍ସ କରିଛନ୍ତି, ବହୁତ ମିଶନ୍ସ ତାଙ୍କ ରେକର୍ଡ଼େଡ଼ ନାହିଁ, କାହିଁକିନା ଅଂଗ୍ରେଜମାନଙ୍କଠୁ ଲୁଚିକି ବହୁତ ଗୁଡ଼ିଏ ଫ୍ଲାଇଟ୍ କରିଛନ୍ତି, ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଣିବା ନେଇକି ପହଞ୍ଚେଇବା, ମିଟିଂସରେ ପହଞ୍ଚେଇବା, ତ ବହୁତ କାମ କରିଛନ୍ତି। ତାଙ୍କ ମିଶନ ଯେଉଁଟା ରେକର୍ଡ଼େଡ଼, ଯେଉଁଟା ପବ୍ଲିକ୍ ଅଛି, ଆପଣ ସେଇଆ ଦେଖୁଥିବେ କି ଇଣ୍ଡୋନେସିଆ କଥା ଭାବୁଥିବେ, ଯେଉଁଠି ଇଣ୍ଡୋନେସିଆରେ ସବୁଠୁ ମହତ୍ଵ, ମାନେ ତାଙ୍କ ଦେଶର ଯେଉଁଟା ସବୁଠୁ ସିଭିଲ୍, ମାନେ ସିଭିଲିଆନ୍ସ ପାଇଁ ଯେଉଁଟା ହାଇଏଷ୍ଟ ଆୱାର୍ଡ଼ ତାଙ୍କୁ ମିଳିସାରିଛି, ତ ଇଣ୍ଡିଆରେ କ'ଣ ପାଇଁ ନାହିଁ? ତ ସେ ନିଜେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ବି, ଗୋଟେ ବିଜନେସ୍, ଗୋଟେ ଏଣ୍ଟରପ୍ରିନିୟର ବି, ଗୋଟେ ଏଷ୍ଟାବ୍ଲିଶ ରାଜନେତା, ଯିଏ ସେଣ୍ଟ୍ରାଲ ମିନିଷ୍ଟର, ଚିଫ୍ ମିନିଷ୍ଟର ସବୁ କରିଛନ୍ତି, ଏତେ ତ୍ୟାଗ କରିଛନ୍ତି ତାଙ୍କ ଜୀବନରେ, ତାପରେ ବି ତାଙ୍କର ଏତେ ବ୍ୟକ୍ତି ବିଶେଷକୁ ଦିଆହେଲା ଭାରତ ରତ୍ନ, କିନ୍ତୁ କ'ଣ ଆମ ବିଜୁ ପଟ୍ଟନାୟକଙ୍କର ଅଧିକାର ନଥିଲା? ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଇମୋସନାଲ ଆମ ଓଡ଼ିଶା ମାଟି ଆଉ ଓଡ଼ିଶା ମାଟି ପାଇଁ।
ହିସାବରେ ଆପଣଙ୍କର ବି ମନରେ ଏଇ ଭାବନା ଅଛି, ଏଇ ଦୁଃଖଟା ରହିଯାଇଛି?
ବହୁତ ବହୁତ ମୁଁ ବହୁତ ହି ଗର୍ବିତ ହେବି ଯଦି ମୁଁ ମୋ କ୍ୟାପ୍ଟେନ୍ ବିଜୁ ପଟ୍ଟନାୟକଙ୍କ ପାଇଁ ଯଦି ଦୁଇ ପଦ କହିପାରିବି ଯେ ତାଙ୍କୁ ଭାରତ ରତ୍ନ ମିଳିବା କଥା ଆଉ ତାଙ୍କର ଅଧିକାର ଅଛି ତା ଉପରେ, ସେ ସେତିକି ପରିଶ୍ରମ କରିଛନ୍ତି, ସେତିକି ତ୍ୟାଗ କରିଛନ୍ତି, ତ ମୋତେ ବହୁତ ଗର୍ବିତ ଲାଗିବ ସେ ଯଦି ମୁଁ ସେ ପ୍ଲାଟଫର୍ମରେ ଶ୍ରୀ ବିଜୁ ପଟ୍ଟନାୟକଙ୍କ ଉପରେ ଦୁଇ ପଦ କହିକି ଆଉ ଡିମାଣ୍ଡ କରିବି ଯେ ତାଙ୍କୁ ଭାରତ ରତ୍ନ କାହିଁ ଦିଆଗଲାନି ଆଉ ଦିଆଯିବା ଦରକାର ଟେବୁଲ୍ ବାଡ଼େଇକି। ତ ମୋତେ ଲାଗୁଛି ସକ୍ସେସ୍ ହଉ ନ ହଉ, ମୋର ମୋ ଲାଇଫ୍ର ସବୁଠୁ ହାଇ ପଏଣ୍ଟ ହେବ ସେଇଟା। ତ ଦେଖିବା, ମୁଁ ବହୁତ ଇଚ୍ଛା ତ ସେଇଆ କରିବାକୁ, ଦେଖିବା।
ମନ୍ମଥ, ଆମେ ସିଧାସଳଖ ଭାବେ ଆପଣଙ୍କ ଭଏସ୍ ଦେଖୁଛୁ, ଏତେ ଲୋକମାନଙ୍କ ସହିତ ବୁଲି ବୁଲି କଥା ହେଇ ଆପଣଙ୍କ ତଣ୍ଟି ମଧ୍ୟ ବସିଗଲାଣି। ତ ଇଏ ସିଧାସଳଖ ଭାବେ ଦେଖାଉଛି କି ଆପଣ କେତେ ଲୋକଙ୍କ ପାଇଁ ବର୍ତ୍ତମାନ କର୍ମତତ୍ପର ଅଛନ୍ତି। ଏବଂ ଆଉ ଗୋଟେ ପ୍ରଶ୍ନ ରହିବ, କଂଗ୍ରେସ ବୁଝିପାରିଲାନି, ବାପାଙ୍କୁ ଦଳରୁ କାଢ଼ିଦେଲା। ଆଜି ବାପା ସବୁ ଜାଗାରେ କହୁଛନ୍ତି କି ମୋ ପୁଅ ପାଇଁ ମୁଁ ସବୁ କିଛି କରିବି ବୋଲି। ତେବେ ବାପାଙ୍କ ଭଲ ପାଇବା ଗୋଟେ ରେକର୍ଡ଼ ମାର୍ଜିନ୍ ବିଜୟ ପାଇଁ ଆପଣଙ୍କୁ ସହାୟକ ହେବ?
ବହୁତ ତାଙ୍କ ଆଶୀର୍ବାଦ ଭଲ ପାଇବା ତ ଦରକାର। କେଉଁ ବି ପୁଅକୁ ତାଙ୍କ ମା ବାପାଙ୍କ ଆଶୀର୍ବାଦ ଦରକାର। ମୁଁ କେଉଁ ଆବନର୍ମାଲ କି କେଉଁ ସ୍ପେଶାଲ ପୁଅ ନୁହଁ ଯେ ମୋତେ ଦରକାର ନାହିଁ, ମୋତେ ବହୁତ ଦରକାର ତାଙ୍କର। ମୁଁ ଖୁସି ହେବା କଥା, ମାନେ ଯଦି ମୁଁ ଗୋଟେ ସିଜନ୍ଡ ପଲିଟିସିଆନ୍ ହେଇଥାନ୍ତି, ମାନେ ରାଜନେତା ପୁରା ନୀତି କୂଟନୀତି କରିଥାନ୍ତି, ମୁଁ ଖୁସି ହେଇଥାନ୍ତି, ହଁ ସସ୍ପେଣ୍ଡ ହେଇଗଲେ ମୋ ପାଇଁ, ସେତିକି ସ୍ୱାର୍ଥବାଦୀ ହେଇଥାନ୍ତି। ନା, ମୁଁ ଖୁସି ନାହିଁ। ସିଏ ଗୋଟିଏ ଦଳକୁ ଭଲ ପାଇଛନ୍ତି ଆଉ ସେ ଆଜୀବନ ଭଲ ପାଇବେ। ତାଙ୍କ ଗୁରୁ ଶ୍ରୀ ମହତାବ ଆଉ ଶ୍ରୀ ଜେବି ପଟ୍ଟନାୟକ କହିଦେଇକି ଯାଇଛନ୍ତି ଯେ ତୁ ଏଇ ଦଳର ସେବା କରିଥିବୁ ତୋର ଅନ୍ତିମ ଦିନ ଯାଏ, ତ ସେ କରିବେ। କାହାର ଚିଠି, କାହାର କ'ଣ ମତରୁ କିଛି ମାଇନେ ନାହିଁ। ନା ସୁରତର କେବେ ମାଇନେ ଥିଲା ଏଇଟା, ନା ମୋତେ ବି କିଛି ମାଇନେ ଅଛି। ସିଏ ଯେଉଁ ଦଳରେ ଅଛନ୍ତି, ମୁଁ ଚାହୁଁଛି ସେ ସ୍ୱାଭିମାନ ଆଉ ସେ ସମ୍ମାନରେ ରୁହନ୍ତୁ, ଚଳାନ୍ତୁ। ସିଏ ମୋ ପାଇଁକି କେଉଁ ଦଳୀୟ ପତାକା କି ଦଳୀୟ ପ୍ରୋଗ୍ରାମରେ କେବେ ବି ଆପଣ ତାଙ୍କୁ ଦେଖିବେ ନାହିଁ। ଏବେ ବି କିଏ କ'ଣ ମତ ଦେଇଛି, କିଏ ଟର୍ମିନେସନ୍ ଲେଟର୍ ଦେଇଛି, କିଏ ସସ୍ପେନ୍ସନ୍ ଲେଟର୍ ଦେଇଛି, ମାଇନେ ନାହିଁ। ମାନେ ଆମ ପାଇଁକି ଆଟଲିଷ୍ଟ ଯେମିତି ବାବା କୁହନ୍ତି, ଖାତିର ନାହିଁ। ତ ଭଲ ପାଉଛନ୍ତି ସେ ଗୋଟେ ଦଳକୁ, ସେ ରହିବେ। ମୁଁ କେଉଁ ଦଳକୁ ଭଲ ପାଉଛି, ମୁଁ ମୋର ସେ ଦଳ ବିଚାରଧାରାରେ ରହିବି। ଆପଣ କେବେ ବି ତାଙ୍କୁ ଦେଖିବେନି କେଉଁ ପାର୍ଟି ଫୋରମ୍ରେ, କେଉଁ ବି ମୋ ଦଳର ଯେଉଁ ପାର୍ଟି ଫୋରମ୍ ଅଛି ସେଠି ଆପଣ କେବେ ବି ପାଇବେନି। କିନ୍ତୁ ହଁ, ତାଙ୍କୁ ସସ୍ପେଣ୍ଡ କଲା ପରେ ତାଙ୍କୁ ଡେଫିନେଟଲି ବହୁତ ଗୁଡ଼ିଏ ଯେଉଁ ଲଗାମ ଥିଲା ତାଙ୍କ ଉପରେ, ଯେଉଁ ବନ୍ଧନ ଥିଲା, ସେ ବନ୍ଧନରୁ ସେ ଫ୍ରି ହେଇଯାଇଛନ୍ତି। ତ ସେ ଏବେ ଫ୍ରିଲି କରିପାରିବେ ଯେଉଁଟା କାମ କରୁଛନ୍ତି। ନହେଲେ ସଦାବେଳେ ସେ କଂଗ୍ରେସର ମାନେ ତାଙ୍କର ସ୍ୱାଭିମାନ ହଉ, ସମ୍ମାନ ହଉ, ତାଙ୍କର ଅନୁଶାସନ ହଉ, ଯାହା ବି ସବୁ ଥିଲା କଂଗ୍ରେସର, ସେୟାକୁ ସଦାବେଳେ ସେ ଭାବି ଭାବିକି ଚାପି ହେଇଯାଆନ୍ତି, ଟିକେ ରହିଯାଆନ୍ତି, ନାଇଁ ମୁଁ ଏତେ ଖୋଲା ବି ହେଲେ ଭଲ ନୁହଁ, ମୁଁ ପୁଅ ହିସାବରେ ଯେତିକି ହେଇପାରିବ ମୁଁ ସେତିକି କରିବି। ଏବେ ସେ ଫ୍ରି ହେଇଯାଇଛନ୍ତି। ଆଉ ମୁଁ ତ ତାଙ୍କୁ କିଛି ସ୍ପେଶାଲି କେବେ କିଛି ମାଗିନି। ତାଙ୍କ ମନ ଯଦି କହିବ ଯେ ସେ ପୁରା ଓପନ୍ ନେଇକି ଆସିବେ ତାଙ୍କ ପୁଅ ପାଇଁକି, ସେ ତାଙ୍କ ପିତା ହିସାବରେ ତାଙ୍କ ପୁଅର କର୍ତ୍ତବ୍ୟ, ଯେଉଁ ପୁଅ ପାଇଁ ଯେଉଁ କର୍ତ୍ତବ୍ୟ ଯଦି କରିବେ, welcome, ମୁଁ ସେଥିରେ କିଛି ମତ। କିନ୍ତୁ ଏଇଟା ଲସ୍ ବହୁତ ବଡ଼ ଲସ୍ କଂଗ୍ରେସ ପାଇଁ ସେଇଟା।
ମନ୍ମଥ, ଆଉ ଗୋଟେ ଜିନିଷ ଆମେ ଦେଖିଲୁ, ଗତକାଲି ସନ୍ଧ୍ୟାବେଳେ ଆପଣ ମୋ ବସ୍ରେ ବୁଲି ବୁଲି ପ୍ରଚାର କରୁଥିଲେ, ମୋ ବସ୍ରେ ଲୋକଙ୍କ ସହିତ ବୁଲି ବୁଲି ମୋ ବସ୍ରେ ଆପଣ ଯାତାୟାତ କରୁଥିଲେ। ଇଏ ଗୋଟେ ରାଜନୀତିରେ ଭିନ୍ନ। ତେବେ ଇଏ ଯେଉଁ ଚିନ୍ତାଧାରା ବର୍ତ୍ତମାନ ଆପଣଙ୍କର, ଇଏ ଚିନ୍ତାଧାରାକୁ ନେଇକି ଆଗାମୀ ନିର୍ବାଚନରେ ସିଧାସଳଖ ଭାବେ ପ୍ରଭାବ ପକାଇବ?
ନାଇଁ, ଆକ୍ଚୁଆଲି ମୁଁ ଗୋଟେ ସାଙ୍ଗକୁ ଡ୍ରପ୍ କରିବାକୁ ଆସିଥିଲି ଏୟାରପୋର୍ଟ, ଆଉ ସେଇଠି ମୋ ବସ୍ଟା ସାମ୍ନାରେ ଥିଲା। ମୁଁ ଭାବିଲି ଏଇଟା ଆ ବିଷୟରେ ମୁଁ ବହୁତ କହୁଛି ଷ୍ଟେଜ୍ରେ, ମୋ ବସ୍ର ସକ୍ସେସ୍, CRUT ଯେଉଁ କ୍ରୁଟ୍ ଯେଉଁ କହୁଛେ ଆମେ, ସେଇଟା ବହୁତ ସକ୍ସେସଫୁଲ୍ ହେଇଛି। ତ ଦେଖିବା, ନିଜେ ଯିବା। ମୁଁ ଯାଇନଥିଲି ଭୁବନେଶ୍ୱର ଏୟାରପୋର୍ଟରେ, ମୋ ବସ୍ରେ ବସିନଥିଲି। ତ ମୁଁ ଭାବିଲି ଏୟାର କଣ୍ଡିସନ୍ ବସ୍ରେ ବସିବା, ସମସ୍ତଙ୍କ ମତ ଜାଣିବା, ମା ଭଉଣୀଙ୍କର କଥା ଜାଣିବା, ତାଙ୍କୁ ଆକ୍ଚୁଆଲି ରେଟ୍, ଟିକେଟ୍ ରେଟ୍ ଠିକ୍ ଲାଗୁଛି, କମ୍ଫର୍ଟ ଲାଗୁଛି, ସଫା ଅଛି ନା ନାହିଁ ବସ୍, ସିଟ୍ ଗୁଡ଼ା ମେଣ୍ଟେନ୍ ହେଉଛି ନା ନାହିଁ, ଡ୍ରାଇଭର ଠିକ୍ସେ ଚଲାଉଛନ୍ତି ନା ନାହିଁ, ଏଇଟା ସବୁ ଜାଣିଲେ ଯଦି କିଛି ମୋର ମତ ଦେଇପାରିବି ମୁଁ ଯାଇକି କ୍ରୁଟ୍ରେ ତାଙ୍କ ଡିପାର୍ଟମେଣ୍ଟର ଯିଏ ହେଡ଼୍ସ ଅଛନ୍ତି କିମ୍ବା ବ୍ୟକ୍ତି ବିଶେଷ ଯଦି ଖୁସି ଅଛନ୍ତି, ସେଇଟା ବି ଜଣେଇବି ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ତ ମୋତେ ଯାହା ଫାଇନାଲି ମିଳିଲା, ବ୍ୟକ୍ତି ବହୁତ ଖୁସି ଅଛନ୍ତି। ଯେଉଁ ରେଟ୍, ଯେଉଁ ପ୍ରାଇସ୍ରେ, ଯେଉଁଠିକି କେତେ ଅଧିକା ଏୟାରପୋର୍ଟରୁ ଟ୍ୟାକ୍ସିଜ୍ର ରେଟ୍ ବହୁତ ଅଧିକା ଥାଏ, କିନ୍ତୁ ବସ୍ ଯେତେବେଳେ ମିଳିଯାଉଛି, ଏୟାର କଣ୍ଡିସନ୍ ବସ୍, ପୁଣି ପ୍ରତି 20 ମିନିଟ୍ 15 ମିନିଟ୍ ଥରେ, ଫ୍ରିକ୍ୱେନ୍ସିଜ୍ ବି ବହୁତ ବଢ଼ିଆ ଅଛି, ସିଟ୍ସ ବି ଆଲଟେଡ଼ ଅଛି, ଆମ ମହିଳାମାନଙ୍କ ପାଇଁ ଅଲଗା ସିଟ୍ସ ଅଛି, ସବୁ ଅର୍ଗାନାଇଜ୍ ହୁଏ, ଡିସିପ୍ଲିନ୍ ବ୍ୟକ୍ତି ବିଶେଷ ବସୁଛନ୍ତି। ତ ଏଇଟା ଗୋଟେ ବଡ଼ achievement. Congratulation to Shri Naveen Patnaik and Odisha ସରକାର। ଏ ସୁବିଧାଟା ଦେଇକି ବହୁତ ବହୁତ ଲାଭବାନ ତ ହେଇଛନ୍ତି, ତାଙ୍କୁ ବହୁତ ଖୁସି ବି ଅଛନ୍ତି ଆମର ଅଞ୍ଚଳବାସୀ।
ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଭୁବନେଶ୍ୱରବାସୀ 7ଟି ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରତିନିଧିତ୍ୱ କରିବେ ଆପଣ। ଭୁବନେଶ୍ୱରବାସୀ ଆପଣଙ୍କୁ ଭରସା ମଧ୍ୟ କରୁଛନ୍ତି, ଅଦ୍ଭୁତପୂର୍ବ ଜନସମର୍ଥନ ମଧ୍ୟ ମିଳୁଛି। ତେବେ ଭୁବନେଶ୍ୱରବାସୀମାନଙ୍କ ପାଇଁ ଆପଣଙ୍କର ଗୋଟେ ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା ମୁଁ ଆପଣଙ୍କଠୁ ଚାହିଁବି ଆମ ଚ୍ୟାନେଲ ମାଧ୍ୟମରେ କି ଆପଣଙ୍କୁ ଯଦି ସେମାନେ ଚୁଜ୍ କରନ୍ତି, ଆପଣଙ୍କୁ ଯଦି ସେମାନେ ଚାହାନ୍ତି, ଆପଣଙ୍କ ସାଂସଦ ରୂପେ ଦେଖିବାକୁ ଚାହାନ୍ତି, ତେବେ ମନ୍ମଥଙ୍କ କ'ଣ କ'ଣ ସବୁ କାମ ରହିବ ଯାହାକି ମନ୍ମଥ ଆଗାମୀ ଦିନରେ ଲୋକମାନଙ୍କ ପାଇଁ କରିବେ?
ଭିଜନ ବହୁତ ବହୁତ ଅଧିକା ଅଛି। ମୋତେ ହାଇଟେକ୍ ସିଟି ହାଇଦ୍ରାବାଦ ଭଳିଆ ଗୋଟେ IT ଇଣ୍ଡଷ୍ଟ୍ରିଜ୍କୁ ବହୁତ ଅଧିକା ଡେଭଲପ୍ କରିବାର ଅଛି। IT industry ସାଥିରେ ସର୍ଭିସ୍ ଇଣ୍ଡଷ୍ଟ୍ରିଜ୍ ଆସିଯିବ, ସର୍ଭିସ୍ ଇଣ୍ଡଷ୍ଟ୍ରିଜ୍ରେ ବହୁତ ଚାକିରି କ୍ରିଏଟ୍ ହେବ। ଖାଲି ପ୍ରଫେସନାଲ୍ ଚାକିରି ନୁହଁ, ତା ସାଥିରେ ବିଭିନ୍ନ ଡିପାର୍ଟମେଣ୍ଟର ଚାକିରି ସବୁ ପ୍ରକାର କ୍ଷେତ୍ରର ପିଲାମାନଙ୍କୁ ମିଳିବ। ଆଉ ତା ଦେହକୁ ମୋର ବହୁତ ଇଚ୍ଛା ଅଛି ୟୁନିଭର୍ସିଟି ଅପଗ୍ରେଡେସନ୍ ପାଇଁକି। ଉତ୍କଳ ୟୁନିଭର୍ସିଟିର ବହୁତ ଅଧିକା ଅପଗ୍ରେଡେସନ୍ ହେବା କଥା। ତାର ରାଙ୍କିଙ୍ଗ କମିଛି ଦିନକୁ ଦିନ, ତ ରିସର୍ଚ୍ଚ ହେବା ଦରକାର, ମାନେ ହାଇ କ୍ୱାଲିଟି ଏଜୁକେସନ୍ ମିଳିବା ଦରକାର। ସେଇଟା ଉପରେ ମୋତେ ବହୁତ କାମ କରିବାର ଇଚ୍ଛା ଅଛି। ମୋର ଇଚ୍ଛା ଅଛି ଯେଉଁ ପରୀକ୍ଷା ହେଉଛି OSSC ଯେଉଁ ଆଉ SSSC, ଯେଉଁଟା ଇନ୍ ରେଗୁଲାର ଇଣ୍ଟରଭାଲ୍ସରେ ପରୀକ୍ଷା ହେଉ, ଚାକିରିରେ ଲାଗନ୍ତୁ, ଡିପାର୍ଟମେଣ୍ଟରେ ଯେଉଁ ଖାଲି ଖାଲି ଟେବୁଲ୍ ପଡ଼ୁଛି ସେଇଟା ନ ହଉ, ଗଭର୍ଣ୍ଣମେଣ୍ଟ ଚାକିରି ଆହୁରି କ୍ରିଏଟ୍ ହଉ in a very professional manner, କି ପ୍ରତି 6 ମାସ କି ବର୍ଷେ ଭିତରେ ହଉ, ନା କି 3 ମାସ 4 ବର୍ଷରେ ହଉ। ସେ ଆସ୍ପେକ୍ଟଟାକୁ ଟିକେ ଇମ୍ପ୍ରୁଭ୍ କରିବାର ଅଛି। ଯେଉଁ ଏଣ୍ଟ୍ରାନ୍ସେସ୍ ଗୁଡ଼ା ହେଉଛି, ଟେଷ୍ଟିଂ ଗୁଡ଼ା, ଟେଷ୍ଟ ହେଲା ପରେ ଷ୍ଟେ ଅର୍ଡ଼ର ଆସିଯାଉଛି, ତ ସେଥିରେ ଯେଉଁ ତ୍ରୁଟି ଗୁଡ଼ା ରହୁଛି, ଷ୍ଟେ ଅର୍ଡ଼ର ଯାଇକି ଯାଉଛି କାହିଁକି, ରାଙ୍କିଙ୍ଗ ସିଷ୍ଟମ୍ରେ ଇସ୍ୟୁଜ୍ ହେଉଛି, ପିଲାମାନଙ୍କର କଟ୍ ଅଫ୍ ଏଜ୍ ପଳାଉଛି, ତ ବହୁତ ଗୁଡ଼ିଏ ବ୍ୟାଚେସ୍କୁ ଚାକିରି ପାଇଁକି ସେମାନେ ଏଲିଜିବଲ୍ ହିଁ ରହୁନାହାନ୍ତି, କାହିଁକିନା ଅଫର୍ ହିଁ ଆସିନି। ତ ଏଭଳି ଆହୁରି କେତେ କ'ଣ, ମାନେ ମୋର ମେଟ୍ରୋ ଟ୍ରେନ୍ସ ଉପରେ କାମ କରିବାର ଅଛି। ଖାଲି ଗୋଟିଏ ଲାଇନ୍ର ଇଣ୍ଟ୍ରୋଡକ୍ସନ୍ ହେଇଛି, ଆହୁରି ଦରକାର ଅଛି। ଏଇଟା ଗୋଟେ ମେଗା ସିଟି ହେବାକୁ ଯାଉଛି। ଖୋର୍ଦ୍ଧା, କଟକ, ଭୁବନେଶ୍ୱର ସବୁ ଗୋଟିଏ ସିଟି ହେଇଯିବ। ତ ଯେତେବେଳେ ଗ୍ରେଟର ଭୁବନେଶ୍ୱର ହେଇଯିବ, ତାର ଗୋଟେ ରିଙ୍ଗ ରୋଡ଼ ଦରକାର। ସୋ ରିଙ୍ଗ ରୋଡ଼ ଉପରେ କ'ଣ ପଦକ୍ଷେପ ନେଲେଣି ଗଭର୍ଣ୍ଣମେଣ୍ଟ, ଆଉ କେତେ ସହଯୋଗ ଦରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର? ତ କାମ ହିଁ କାମ ବାକି ଅଛି। ଆବାସ ଯୋଜନାରେ କାମ କରିବାର ଅଛି। ଆଦିବାସୀମାନଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁଜ୍, ତାଙ୍କର ମୂଳ ତାଙ୍କର ନିଜ ଜମି ନାହିଁ ବୋଲି ଆଜି ପର୍ଯ୍ୟନ୍ତ ଜମି ନିଜ କାଷ୍ଟର ପ୍ରୁଫ୍ କିଛି ରହୁନି, ତା ବିଷୟରେ କାମ କରିବାର ଅଛି। ସାଇଣ୍ଟିଫିକଲି କରିବାର ଅଛି, ନା କି ଖାଲି ଏମିତି ଉପରେ ଉପରେ କିଛି କହିଦେବାର ଅଛି। ପୋର୍ଟସ୍ ଉପରେ କାମ କରିବାର ଅଛି। ଆମ ପୋର୍ଟସ୍ ଗୁଡ଼ା ଅପଗ୍ରେଡେସନ୍ ହେବା ଦରକାର। ମୁଁ ତା ବିଷୟରେ ବି ପଢ଼ୁଥିଲି, ଗୋଟେ ଡ୍ରାଫ୍ଟ ପଢ଼ୁଥିଲି, ବ୍ୟକ୍ତିକୁ ଜଣେ ସଜେସନ୍ ଦେଇଛନ୍ତି, ଆମ ପୋର୍ଟସ୍ ଗୁଡ଼ା ବହୁତ ବଢ଼ିଆ କାମ, ବହୁତ ରେଭିନ୍ୟୁ କ୍ରିଏଟ୍ କରେଇପାରିବ। ତ ପାରାଦ୍ୱୀପ ଆଉ ଗୋପାଳପୁର ହଉ, ଆଉ ଗୋଟେ ପୋର୍ଟ ନାଁଟା ଏବେ ଜଷ୍ଟ ମନେ ପଡ଼ୁନି। ତ ପୋର୍ଟସ୍ ଉପରେ କାମ କରିବାର ଅଛି। ସେକେଣ୍ଡ ଏୟାରପୋର୍ଟ ଆସିବାର ଅଛି ଜଗନ୍ନାଥ ଧାମ ପାଇଁକି, ସେ ତା ଉପରେ କାମ କରିବାର ଅଛି। ସେଇଟା କ'ଣ କେମିତି କେଉଁ ଯାଏଁ ଗଲା, ଯଦି ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ିଲା, ତାର ବଜେଟ୍ ଆସିଲା ନା ନାହିଁ? ତ କାମ ହିଁ କାମ ଅଛି, ବହୁତ ଭିଜନ୍ ଅଛି। ଆଉ ସେ ଭିଜନ୍ସକୁ କମ୍ପ୍ଲିଟ୍ କରିବାକୁ ମୋତେ ଲାଗୁଛି ଯଦି ଫୁଲଫିଲ୍ ଆକ୍ଚୁଆଲି କରିବାର ଅଛି, ସ୍ୱପ୍ନଟା ମାନେ ଆକ୍ଚୁଆଲି ସାକାର କରିବାର ଅଛି, ତାହେଲେ ମୋତେ ଲାଗୁଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ ଛଡ଼ା ଆଉ କେହି କରିପାରିବେନି। Most efficient team, most technically, ଆଉ ମାନେ ଯାହାକୁ କୁହନ୍ତି ଇନ୍ ଟାଇମ୍ କାମ କରିବା, ଆଉ ଆପଣମାନଙ୍କ ଆଇଡ଼ିଆକୁ, ମଡ଼ର୍ଣ୍ଣ ଆଇଡ଼ିଆକୁ, ଯୁବକମାନଙ୍କ ଆଇଡ଼ିଆକୁ ଆକ୍ସେପ୍ଟ କରିବା ଆଉ ବୁଝିବା ପାଇଁ ତାଙ୍କ ପାଖେ ମାଧ୍ୟମ ଅଛି। ମାନେ ତାଙ୍କର ଯେଉଁ ପ୍ଲାନିଂ ଡିପାର୍ଟମେଣ୍ଟ 5T ହୁଅନ୍ତୁ, ସେ ଶୁଣିବାକୁ ରାଜି ଅଛନ୍ତି। ଆପଣଙ୍କ ଆଇଡ଼ିଆ ଯାହା ବି ହେଇଥାଉ, ଶୁଣୁଛନ୍ତି। ତାପରେ ସେଇଟା ନେଇକି ଆକ୍ଚୁଆଲି ସେଇଟା ଠିକ୍ ହେବ, ଭୁଲ ହେବ, ସେ ଡିସାଇଡ଼୍ କରିବେ, କିନ୍ତୁ ଆକ୍ସେପ୍ଟ କରୁଛନ୍ତି। ତ ଏଇଭଳି ବ୍ୟବହାର ଦରକାର ଓଡ଼ିଶା ମାଟିରେ ପାଇଁ, ତ ଡେଭଲପ୍ କରିବା ପାଇଁ। ଆହୁରି କେତେ ଭିଜନ୍ ରଖିଛି ମୁଁ, ଆପଣମାନଙ୍କ ପ୍ରୋଗ୍ରାମ୍ ସର୍ଟ ପଡ଼ିଯିବ ମୋ ଭିଜନ୍ ଉପରେ କଥା ହେବି, ବଟ୍ କିଛିଟା ହାଇଲାଇଟ୍ ମୁଁ ଦେଇଦେଲି। ତ କାମ ବହୁତ ବାକି ଅଛି। ମୁଁ ଭାବୁଛି ସମସ୍ତଙ୍କ ଆଶୀର୍ବାଦ ରହିବ, ସହଯୋଗ ରହିଲେ we will be number one. Odisha will be number one.
ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଭାବେ ଆମର ଫାର୍ଷ୍ଟ ସେଗମେଣ୍ଟ କାର୍ ଇଣ୍ଟରଭ୍ୟୁର ଶୁଣୁଥିଲେ ମନ୍ମଥଙ୍କ ପାଖରୁ। ଭିଜନ୍ ଏତେ ସାରା ଅଛି କି ମେଟ୍ରୋଠୁ ଆରମ୍ଭ କରି ସ୍କୁଲ ପର୍ଯ୍ୟନ୍ତ, ୟୁନିଭର୍ସିଟିଠୁ ଆରମ୍ଭ କରି ଅନେକ ଉନ୍ନୟନମୂଳକ କାର୍ଯ୍ୟ ପର୍ଯ୍ୟନ୍ତ ସବୁ ଜାଗାରେ ମନ୍ମଥ କେମିତି ଡେଭଲପମେଣ୍ଟ ହେବ, ଭୁବନେଶ୍ୱରବାସୀ କେମିତି ଗୋଟେ ନୂଆ ଭୁବନେଶ୍ୱର ଦେଖିବେ, ଭୁବନେଶ୍ୱର ଲୋକସଭା ଆସନ କିଭଳି ଭାବରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇବ, ତା ନେଇ ମନ୍ମଥ ଆଗେଇ ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଗୋଟେ ସାଧାରଣ ଲୋକ ପରି ସେ ମୋ ବସ୍ ଯାତ୍ରା କରୁଛନ୍ତି, ସକାଳୁ ଯାଇକି ପାର୍କରେ ବ୍ୟାୟାମ ମଧ୍ୟ କରୁଛନ୍ତି ଏବଂ ଚା ଖଟିରେ ବସି ଲୋକଙ୍କ ସହିତ ସାଧାରଣ ଜୀବନଯାପନ କରି ଆଲୋଚନା ମଧ୍ୟ କରୁଛନ୍ତି, ଯାହାକି ଆଗାମୀ ଦିନରେ ସେ ଲୋକମାନଙ୍କର ଆସ୍ଥାଭାଜନ ହେବା ସହିତ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଭାବେ ସେ ଯେହେତୁ ଏବେ ବର୍ତ୍ତମାନ ବିଜେଡ଼ିରୁ ସାଂସଦ ପ୍ରାର୍ଥୀ ହେଉଛନ୍ତି, ଆଗାମୀ ଦିନରେ ନିର୍ବାଚନ ଜିତିବାରେ ନିଶ୍ଚୟ ଭାବରେ ତାଙ୍କୁ ସହାୟକ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।